ଓଡ଼ିଶୀ 3 ଭେରାଇଟିର ଏହି ସଜନା ଡାଳକୁ ଲଗାଇବାର 15 ଦିନ ହେବ। 15 ଦିନ ଭିତରେ ଏହି ଡାଳରେ ନୂଆ କଲି ଆସିବା ଆରମ୍ଭ ହୋଇଗଲାଣି। ଆଜି ଆମେ ଏହି ଭିଡ଼ିଓରେ ଶିଖିବା ସଜନା ଡାଳରୁ ଗଛ କେମିତି କରିବା। ଏହି ନୂଆ ପଦ୍ଧତିରେ ଲଗାଇଲେ 90 ଦିନ ଭିତରେ ଗଛରେ ଫୁଲ କଷି ଆସିଥାଏ। ସଜନା ଡାଳରୁ ଗଛ କରିବା ପାଇଁ ପ୍ରଥମେ 2 ଫୁଟ ଚଉଡ଼ା ଓ 2 ଫୁଟ ଗଭୀର ଗାତ ଖୋଳିବା। ପଥର ଓ ଅନାବନା ଗଛର ଚେରକୁ ପରିଷ୍କାର କରିଦେବା। ଭଲ ଭାବରେ ଗାତ ରେଡ଼ି ହୋଇଗଲା ପରେ ଗାତରେ ଉଇ ନ ଲାଗିବା ପାଇଁ ଉଇ ମରା ଗୁଣ୍ଡକୁ ଛିଞ୍ଚିବା। ଉଇମରା ଗୁଣ୍ଡକୁ ଭଲ ଭାବରେ ଛିଞ୍ଚି ସାରିବା ପରେ ଏବେ ସଜନାର କଟିଂ ଡାଳକୁ 3 ଫୁଟ ଲମ୍ବାରେ କାଟିବା। ମାର୍କେଟରେ ରୁଟ୍ ଡେଭଲପ୍ ହରମୋନ୍ ମିଳୁଛି। ପାଣି ସହ ମିଶାଇ ଏହାର ଏକ ପେଷ୍ଟ ତିଆରି କରିବା। ରୁଟ୍ ଡେଭଲପ୍ ହରମୋନ୍ ବ୍ୟବହାର କରିବା ଦ୍ୱାରା ଡାଳରେ ଶୀଘ୍ର ଚେର ଆସିଥାଏ। ହରମୋନ୍କୁ ବେଶୀ ପାଣିଆ ନକରି ବହଳିଆ କରିବା। ଏବେ ସବୁ ସଜନା ଡାଳରେ ରୁଟ୍ସ ହରମୋନ୍ ପେଷ୍ଟକୁ ଭଲ ଭାବରେ ମାଟିରେ ପୋତାଯିବା ଅଂଶରେ ଲଗାଇବା। ପେଷ୍ଟକୁ ଭଲ ଭାବରେ ଲଗାଇ ସାରିବା ପରେ ଖରାରେ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ଏବେ ଗଛ ଲଗାଇବା ପାଇଁ ଖୋଳା ଯାଇଥିବା ଗାତରେ ସଜନାର ଡାଳକୁ ରଖିବା। ଡାଳକୁ ଗାତର ମଝିରେ ରଖି ତାହାର ଚାରିପଟେ କିଛି ବାଲି ଭରିଦେବା। ବାଲି ଭରିବାର ଦୁଇଟି ଫାଇଦା। ଏକରେ ବାଲିରେ ଉଇ ଲାଗନ୍ତିନି, ଦ୍ୱିତୀୟରେ ବାଲି ମୂଳକୁ ଥଣ୍ଡା ରଖିବ ଏବଂ ଶୀଘ୍ର ଚେର ବାହାରିବାରେ ସାହାଯ୍ୟ କରିବ। ମୂଳରେ କିଛି ଅଂଶ ବାଲି ଭରି ସାରିବା ପରେ ଠିକ୍ ସେହିପରି ଚାରିପଟେ ମାଟି ଭରିଦେବା। ଅଳ୍ପ ମାଟି ଭରିବା। ଅଳ୍ପ ମାଟି ଭରିବା ପରେ ପୁଣି ଉପରେ ବାଲିକୁ କିଛି ଭରିବା। ଏବେ ପୁଣି ମାଟି ଦେଇ ଭଲରେ ମାଟିକୁ ଖୁନ୍ଦି ମୂଳକୁ ଟାଇଟ୍ କରିଦେବା। ମାଟି କିଛି ବସିଗଲା ପରେ ପୁଣି ଉପରେ କିଛି ବାଲି ଦେଇ ପାଣି ଦେବା। 15ରୁ 20 ଦିନ ପାଇଁ ଏବେ ଏହାକୁ ଛାଡ଼ିଦେବା। ମଝିରେ ମଝିରେ ମାଟିର ଆର୍ଦ୍ରତାକୁ ଚେକ୍ କରିବା। ଆର୍ଦ୍ରତାକୁ ଦେଖି ପାଣି ଦେବା। ଏହି ପଦ୍ଧତିରେ ସଜନା ଡାଳକୁ ଲଗାଇଲେ 15ରୁ 20 ଦିନ ଭିତରେ ଡାଳରେ କଲି ଆସିବା ଆରମ୍ଭ ହୋଇଯାଇଥାଏ ଏବଂ 90 ଦିନ ଭିତରେ ଗଛରେ ଫୁଲ କଷି ଆସିବା ସଙ୍ଗେ ସଙ୍ଗେ 120 ଦିନ ଭିତରେ ସଜନା ଛୁଇଁ ଅମଳ ହୋଇଯାଇଥାଏ।